ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ ୱାର୍ଲଡକୁ।
ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଶାଲା ସିଦ୍ଧି ପୋର୍ଟାଲରେ କିପରି ଲଗ୍ଇନ୍ କରିବେ। ତା ସହିତ ଯଦି ଆପଣ ମୋବାଇଲ ୟୁଜର୍ ଅଛନ୍ତି, ମୋବାଇଲରେ ଶାଲା ସିଦ୍ଧି ପୋର୍ଟାଲ ଲଗ୍ଇନ୍ କରି କିପରି ସ୍କୁଲର ସମସ୍ତ ଡାଟା ଗୁଡ଼ିକ ଅପଲୋଡ଼ କରିବେ। ଯଦି ମୋବାଇଲରେ କିଛି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ଆପଣମାନେ କମ୍ପ୍ୟୁଟର ସାହାଯ୍ୟରେ କିପରି ଏ ସମସ୍ତ ଡାଟା ଗୁଡ଼ିକ ଅପଲୋଡ଼ କରିବେ। ତ ସିମ୍ପଲି ଆପଣ ଶାଲା ସିଦ୍ଧି ପୋର୍ଟାଲରେ ଆପଣଙ୍କର learners, teachers, school composition matrix ଏବଂ ସ୍କୁଲ ଇମ୍ପ୍ରୁଭମେଣ୍ଟ ପ୍ଲାନ୍ ଅପଡ଼େଟ୍ କରିବା ପରେ ସମସ୍ତ ଟିକ୍ ମାର୍କ ଏଠି ଶୋ କରିବ। ଦେନ୍ ଆପଣଙ୍କର "Is final submission done?" ଏଠି ଗୋଟେ କ୍ଲିକ୍ here option ରହିଛି, ଆପଣ ଏହାପରେ କ୍ଲିକ୍ କରିବେ। ନଚେତ୍ ଆପଣଙ୍କର ଯେଉଁ ଏଠି ରହିଛି "Action for continuous school improvement plan", ଆପଣ ଏହାପରେ କ୍ଲିକ୍ କରୁଛନ୍ତି। କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଦେଖନ୍ତୁ, ଆପଣଙ୍କର ଓପନ୍ ହେଇଯାଉଛି। ଓପନ୍ ହେବା ପରେ ଆପଣ ଏଠି କେୟାରଫୁଲି ଏଗୁଡ଼ିକ ଫିଲ୍ କରୁଛନ୍ତି। ଫିଲ୍ କରିବା ପରେ ଆପଣ ସବମିଟ୍ କରୁଛନ୍ତି। ସବମିଟ୍ କରିବା ପରେ ଦେଖନ୍ତୁ, ଏଠି ଫାଇନାଲ୍ ସବମିସନ୍ ପାଇଁ ଗୋଟେ ଡିକ୍ଲାରେସନ୍ ଆସିଛି। ତ ସିମ୍ପଲି ଆପଣ ଏଠି କ'ଣ କରିବେ? ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ, ଦେନ୍ ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ନୋଟ୍ ରହିଛି, "Once you do final submit, you will not be allowed to change evaluation data in future. Are you sure you want to submit data finally?" ତ ଦେଖନ୍ତୁ, ଯଦି ଆପଣ ଓକେ କରୁଛନ୍ତି, ଆପଣ ଏହାପରେ ଆପଣଙ୍କର କୌଣସି ଡାଟା ବି ଏଡ଼ିଟ୍ କରିପାରିବେ ନାହିଁ। ତ ଫାଇନାଲ୍ ସବମିସନ୍ ପୂର୍ବରୁ ଆପଣ କେୟାରଫୁଲି ରିଡ଼୍ କରିନିଅନ୍ତୁ କି ଆପଣଙ୍କର ସମସ୍ତ ଡାଟା ଗୁଡ଼ିକ ଠିକ୍ ରହିଛି। ଦେନ୍ ଆପଣ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଫାଇନାଲ୍ ସବମିସନ୍ଟି ଓକେ ହୋଇଯିବ। ଦେନ୍ ହୋମ୍କୁ ଯାଆନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଟିକ୍ ମାର୍କଟି ଶୋ କରୁଛି। ଦେନ୍ ଆପଣ ଯଦି ଦେଖୁଛନ୍ତି ଆପଣଙ୍କର ମୋବାଇଲରେ, ତ ରିପୋର୍ଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର କମ୍ପ୍ଲିଟେଡ଼୍ ବୋଲି ଶୋ କରିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଯଦି ଆପଣ ସ୍କୁଲ ଇଭାଲୁଏସନ୍ ରିପୋର୍ଟଟିର ଆପଣ PDF download କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣଙ୍କର ପର୍ସନାଲ୍ କମ୍ପ୍ୟୁଟର ସାହାଯ୍ୟରେ ଓପନ୍ କରନ୍ତୁ। ଦେନ୍ ରିପୋର୍ଟ ଉପରେ କ୍ଲିକ୍ କରି ଆପଣ ଏଠୁ ଡାଉନଲୋଡ଼୍ କରିପାରିବେ। ଏବେ ଆମେ ଦେଖିବା ଆପଣଙ୍କର ସ୍କୁଲ ଇଭାଲୁଏସନ୍ ରିପୋର୍ଟଟିର PDF କିପରି ରହିଛି। ତ ଦେଖନ୍ତୁ, ଆପଣଙ୍କର ଯଦି ପିସିରେ ଆପଣ ଓପନ୍ କରିବେ, ତ ଏଇଭଳି ଶୋ କରିବ। ଟୋଟାଲ୍ ଏଠି ଆପଣଙ୍କର ସ୍କୁଲର ଟିଚର୍ସ ଏବଂ ଲର୍ଣ୍ଣର୍ସଙ୍କର ଡାଟାଟି ଶୋ କରିବ। ତା ସହିତ school evaluation composite matrix show କରିବ। ତା ସହିତ ଏଠି ଆପଣଙ୍କର ଡୋମେନ୍ ଗୁଡ଼ିକ ମଧ୍ୟ ଶୋ କରିବ। ତ ଯଦି ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଆପଣ ଏ PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ।
ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ ଓଡ଼ିଶା School Education Programme Authority, Board of Secondary Education Odisha ଏବଂ ଇଲେକ୍ସନ କମିଶନ ତରଫରୁ ଆସୁଥିବା ଅପଡେଟ୍ ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।